କିଛି ଦିନ ତଳେ ଆମକୁ ଗୋଟେ ଖବର ଆସିଥିଲା କି କିଛି ପୋଚରମାନେ ଟସ୍କ ବିକ୍ରି କରିବାକୁ ଚେଷ୍ଟା କରୁଛନ୍ତି। ତ ସେଇଦିନରୁ ଆମେ ଆମ ଇଣ୍ଟେଲିଜେନ୍ସ ୟୁନିଟ୍କୁ ଏଙ୍ଗେଜ୍ କରିକି ଆମେ ଟ୍ରାକ୍ ରଖିଥିଲୁ। ସୋ ଆଜି ଆମକୁ ଖବର ମିଳିଲା, ଆଜି ସକାଳେ ସେମାନେ ସେ ପ୍ଲାନ୍ କରୁଛନ୍ତି। ସୋ ଇମିଡ଼ିଏଟଲି, କିନ୍ତୁ ଆମ କିଛି ଲୋକ ଷ୍ଟାଫ୍ ଷ୍ଟ୍ରାଇକ୍ରେ ଅଛନ୍ତି, ଯେଉଁ ଗେଜେଟେଡ଼ ଷ୍ଟାଫ୍ ଅଛନ୍ତି ଆମର, ଯେଉଁ ତାଙ୍କର ନନ୍ ଗେଜେଟେଡ଼ ଲିଷ୍ଟରେ ନାହାନ୍ତି, ତାଙ୍କୁ ନେଇକି ମୁଁ ନିଜେ ଯାଇଥିଲି। ସୋ ଆମ ରେଞ୍ଜ ଅଫିସର ମାନେ, ACF ମାନେ ସମସ୍ତେ ଆମ ସାଙ୍ଗରେ ଆସିଥିଲେ। ସୋ ନିଜେ ଯାଇକି ଆଜି ସକାଳେ ତାଙ୍କୁ ଧରିଲୁ। ୫ ଲୋକ ଥିଲେ, ସେମାନେ ଡିଲ୍ କରିବାକୁ ଚେଷ୍ଟା କରୁଥିଲେ। ସୋ ତାଙ୍କୁ ଆମେ ଧରିଲୁ और ୨ଟା ସେଟ୍ ଟସ୍କ ଆମେ ରିକଭରି କରିଛୁ। ବଟ୍ ଆଫ୍ଟର ଏନକ୍ୱାରି ସେମାନେ କହୁଛନ୍ତି ସେ ଟସ୍କ ସେ ଆଉ ୨ ଜଣଙ୍କର ହାତରୁ ମାନେ ନେଇଛନ୍ତି। ସୋ କୋଉଠିରୁ ଆସୁଛି, କିଏ ଶିକାର କରୁଛନ୍ତି, ଓ ସବୁ ଡିଟେଲ୍ସ ଏବେ ପର୍ଯ୍ୟନ୍ତ ସେମାନେ କହିନାହାନ୍ତି। ବାକି ୨ ଜଣଙ୍କର ଆରେଷ୍ଟ ହେଲା ପରେ ସେ ଇନଫର୍ମେସନ୍ ବାହାରିବ। ଏମାନଙ୍କୁ ଯାସିପୁର ପାଖରେ ଧରା ହେଇଛି और ଏମାନେ ବିଲଙ୍ଗସ୍ ଟୁ ଉସ୍କି ଭିଲେଜ ଅଫ୍ ଚାକଡ଼ି ଗ୍ରାମ ପଞ୍ଚାୟତରେ ସେମାନେ ବିଲଙ୍ଗ କରୁଛନ୍ତି। ୪ଟା ମୋବାଇଲ ଫୋନ୍ ସିଜ୍ କରିଛୁ। ୨ଟା ଗାଡ଼ିରେ ସେମାନେ ଆସିଥିଲେ, ସେ ୨ଟା ଗାଡ଼ି ସିଜ୍ ହେଇଛି।
ଗାଡ଼ି ମାନେ ବାଇକ୍ରେ ଆସିଥିଲେ?
ବାଇକ୍ରେ ଆସିଥିଲେ, ବାଇକ୍ରେ ସିଜ୍ କରିଛୁ और ୪ଟା ପିସ୍ ଟସ୍କ ସିଜ୍ କରିଛୁ।